ହେ ବୀର, ତମ ବିହୁନି ମନ ଅଧୀର। ହେ ବୀର, ହେ ବୀର। ଶୀଘ୍ର ଫେରି ଆସ, ଶୀଘ୍ର ଫେରି ଆସ। କାହିଁ ଛାଡ଼ିଗଲ ହେ ବୀର, କାହିଁ ଛାଡ଼ିଗଲ ହେ ବୀର, ତମ ବିହୁନି ମନ ଧୀର, ତମ ବିହୁନି ମନ ଧୀର। କାହିଁ ଛାଡ଼ିଗଲ ହେ ବୀର, କାହିଁ ଛାଡ଼ିଗଲ ହେ ବୀର, ତମ ବିହୁନି ମନ ଧୀର, ତମ ବିହୁନି ମନ ଧୀର। ଶୀଘ୍ର ଫେରି ଆସ, ଶୀଘ୍ର ଫେରି ଆସ, ଆସିକି ନେଇଯାଅ, ଶୀଘ୍ର ଫେରି ଆସ। ଜଳ ବିହୁନେ ମୀନ ସତେ ମରେ, ମୁଁ ତୁମ ବିନା ବଞ୍ଚେ ନା। ବାଦଲ ତଳେ କଇଁ ଝୁରି ମରେ, ଯେବେ ସେ ଚାନ୍ଦକୁ ଦେଖେ ନା। ହେ ବୀର, ହେ ବୀର, ଫେରି ଆସ ହେ ବୀର, ତମ ବିହୁନେ ମନ ଧୀର, ତମ ବିହୁନେ ମନ ଧୀର। କାହିଁ ଛାଡ଼ିଗଲ ହେ ବୀର, କାହିଁ ଛାଡ଼ିଗଲ ହେ ବୀର, ତମ ବିହୁନେ ମନ ଧୀର, ତମ ବିହୁନେ ମନ ଧୀର। ଚନ୍ଦ୍ରହାସ୍ୟ, ଶୀଘ୍ର ଫେରି ଆସ, ଆସିକି ମତେ ଏଇଠୁ ନେଇଯାଅ ଚନ୍ଦ୍ରହାସ୍ୟ, ଏଇଠୁ ମତେ ନେ। ଆରେ
ଏ କଣ ଦେଖୁଛି? ଏ ନିଖଞ୍ଚ ଜଙ୍ଗଲ ଭିତରେ ଏକ ରୂପସୀ ସୁନ୍ଦରୀ ମୁଁ ଦେଖିବାକୁ ପାଉଛି। ଏଡ଼େ ମୁଁ ବୁଝିପାରୁନି, ଏ ଘର ନିଖଞ୍ଚ ଜଙ୍ଗଲ ଭିତରେ ଏ ରୂପସୀ ସୁନ୍ଦରୀ କଣ କରୁଛି? ନାଇଁ, ମତେ ଯାହା ଲାଗୁଛି କଣ ସେଇ ସ୍ୱର୍ଗରୁ ସେଇ ରମ୍ଭା ନା ଉର୍ବଶୀ ଏ ମର୍ତ୍ତ୍ୟକୁ ଓହ୍ଲେଇ ଆସିଛି।
ପଚାରିକି ହବ।
ବୁଝିବି, ତା ପାଖକୁ ଯାଇ ମୁଁ ସବୁ କିଛି ବୁଝିବି। ଏ ରୂପସୀ,
କଣ ହେଇଛି?
ମତେ କହିପାରିବ କି ପ୍ରକୃତରେ ତମେ କିଏ? କାହିଁକି ନିଖଞ୍ଚ ଜଙ୍ଗଲ ଭିତରେ ଏକା ଏକା ଘୁରି ବୁଲୁଛ?
ଦେଖନ୍ତୁ, ଆପଣ ଜଣେ ଅଜଣା ଅଶୁଣା ଲୋକ।
ବାସ୍।
ଆପଣଙ୍କୁ ମୋ ପରିଚୟ କଣ ପାଇଁ କହିବି ଯେ?
ତଥାପି ମୋ ମନ ବୁଝୁନି, କାହିଁକି ନା ନିଖଞ୍ଚ ଜଙ୍ଗଲ ଭିତରେ ତମକୁ ପ୍ରଥମ ଥର ଦେଖିଦେଲି। ଆସିଥିଲି ରୂପସୀ, ମୁଁ ଆସିଥିଲି ଏକ ଅନୁସନ୍ଧାନରେ। ଆଉ ସେଇ ଅନୁସନ୍ଧାନ କରୁ କରୁ ଭଗବାନଙ୍କର କି ବିଚିତ୍ର ଲୀଳା, ହଠାତ୍ ତମ ସହିତ ମୋର ସାକ୍ଷାତ କରିଦେଲେ। ହେଲେ କହିପାରିବ କି ତମର ପ୍ରକୃତ ପରିଚୟଟା କଣ?
ମୋ ପରିଚୟ କହିବା ପୂର୍ବରୁ ମୁଁ ଆପଣଙ୍କ ପରିଚୟ ଚାହେଁ।
ମୋ ପରିଚୟ?
କଣ ପରିଚୟ ଦେଇପାରିବେ?
ତାହେଲେ ଶୁଣ ରୂପସୀ।
ତାହେଲେ କୁହନ୍ତୁ।
ପ୍ରକୃତରେ ମୁଁ ହେଉଛି ଏଇ।